ନମସ୍କାର, ମୁଁ ଦୀପକ। ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି। ଆଜି ଆମେ ବନେଇବାକୁ ଯାଉଛନ୍ତି ଗ୍ରୀନ୍ ଚିଲ୍ଲି ଭେଜିଟେବୁଲ୍ସ। ପଟାଟୋ ନେଉଛନ୍ତି, carrot, beans, cauliflower, green peas, corn, fresh coriander, lemon, green chilli, garlic, mustard oil ଆଉ ସଲ୍ଟ। ଆମେ ଭେଜିଟେବୁଲ୍ସ ଆମର ରେଡ଼ି ହେଇଯାଇଛି, କ୍ୟୁବ୍ସ କଟା ହେଇଯାଇଥିଲା ଆଉ ତାକୁ ଆମେ ବ୍ଲାଞ୍ଚ କରିଛନ୍ତି। ଆପଣ ମନେ ରଖନ୍ତୁ, ଯେତେବେଳେ ବ୍ଲାଞ୍ଚ କରୁଛନ୍ତି ଆପଣ ବଏଲିଂ ୱାଟରରେ ଟିକେ ସଲ୍ଟ ଆଡ଼୍ କରିକି ବ୍ଲାଞ୍ଚ କରନ୍ତୁ। ମୁଁ ଏଇ ଭେଜିଟେବୁଲ୍ସରେ କିଛି ବେବିକର୍ନ ଆଡ଼୍ କରୁଛି। ତ ଆପଣଙ୍କ ପାଖରେ ଯଦି ଫ୍ରେଶ୍ ବେବିକର୍ନ ଆସୁଛି, ତାହେଲେ ଆପଣ ତାକୁ ବି ବ୍ଲାଞ୍ଚ କରନ୍ତୁ। ବ୍ଲାଞ୍ଚ କଲା ପରେ ତାକୁ ଫ୍ରାଏ କରନ୍ତୁ। କିନ୍ତୁ ମୁଁ ଯେହେତୁ ଏଇଟା ଟିନ୍ ବେବିକର୍ନ ୟୁଜ୍ କରୁଛି, ୟାକୁ ବ୍ଲାଞ୍ଚ କରିବା ଆବଶ୍ୟକ ନାହିଁ। ଜଷ୍ଟ ଏହାର ମୁଁ ଛୋଟ ଛୋଟ କ୍ୟୁବ୍ସ କାଟୁଛି। ଏଗୁଡ଼ା ଆମର ରେଡ଼ି ହେଇଯାଇଛି। ଆମେ ତେଲ କଢ଼ାଇ ବସେଇଛନ୍ତି, ତେଲ ବି ଗରମ ହେଇ ଆସିଲାଣି। ଆମର ଫ୍ରେଶ୍ କୋରିଏଣ୍ଡର ଆଉ green chilli, garlic, mustard oil, lemon juice ଦେଇକି ଗୋଟେ ଚଟଣି ବନେଇବା। ଫ୍ରେଶ୍ କୋରିଏଣ୍ଡର ଆପଣ ଯେତେବେଳେ ବି ୟୁଜ୍ କରୁଛନ୍ତି, ପ୍ରପରଲି ୱାଶ୍ କରନ୍ତୁ। ତ ଆମେ ଏଇଟାକୁ ରଫଲି ଚପ୍ କରିଦିଅନ୍ତୁ। ଗ୍ରୀନ୍ ଚିଲ୍ଲିକି ରଫଲି ଚପ୍ କରନ୍ତୁ। ଗାର୍ଲିକ୍ସକୁ ଭଲ ଭାବେ ପିଲ୍ କରନ୍ତୁ। ରେଡ଼ି ଅଛି ଆମର। ତ ଆମେ ଜାର୍ରେ ଏଇଟା ଆଡ଼୍ କରିବା। ଏଥିରେ ମଷ୍ଟାର୍ଡ଼ ଅଏଲ୍ ଆମେ ଆଡ଼୍ କରିବା। Mustard oil, 2 table spoon mustard oil add କରିବା ଆମେ। ସଲ୍ଟ, ଲେମନ୍ ଜୁସ୍, ଏଟାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା, ପୁରା ସ୍ମୁଥ୍ ପେଷ୍ଟ ବନେଇବା ଏହାର। ବହୁତ ବଢ଼ିଆ କଲର୍ ଆସିଛି, ଟେକ୍ସଚର୍ ବି ଏକଦମ ଠିକ୍ ଅଛି। ତ ଏବେ ଆମେ ଷ୍ଟାର୍ଟ କରିବା, ଭେଜିଟେବୁଲ୍ସ ଫ୍ରାଏ କରିବା। ଆମେ ଗ୍ରୀନ୍ ପିଜ୍ ଆଉ କର୍ନ ଫ୍ରାଏ କରିବାନି। ବାକି ଭେଜିଟେବୁଲ୍ସ ଯେଉଁ ଏଲିମେଣ୍ଟସ୍ ଥିଲା ଆମ ପାଖରେ, କ୍ୟାରୋଟ୍, ପଟାଟୋସ୍, ବେବିକର୍ନ, ଗୋବି, ତାକୁ ଫ୍ରାଏ କରିବା। ତ ଫାଷ୍ଟ ଆମେ ପଟାଟୋ ଫ୍ରାଏ କରିବା। ଦେନ୍ କ୍ୟାରୋଟ୍ ଆଡ଼୍ କରିବା। ଆପଣ ଯଦି ଚାହିଁବେ ଏଇଟାକୁ ଫ୍ରାଏ କରି ବି ବନେଇ ପାରିବେ। ଯଦି ଚାହିଁବେ ଆପଣ ବଏଲ୍ କରି ଖାଇବା ବନେଇବେ। ଯଦି ଆପଣ ହେଲ୍ଥ କନସିୟସ୍ ହେଉଛନ୍ତି କିମ୍ବା ଆପଣଙ୍କୁ ବେଶୀ ଅଏଲ୍ ଭଲ ଲାଗେନି, ତାହେଲେ ଆପଣ ବଏଲ୍ କରି ବି ଖାଇବା ବନେଇ ପାରିବେ। ଟିକେ ଭଲ ଭାବରେ ଫ୍ରାଏ କରନ୍ତୁ, ଯେମିତିକି ପରିବାଟା ଆପଣଙ୍କର ତେଲରେ ଫ୍ଲୋଟ୍ ହୁଏ ବା ଉପରେ ଭାସିଲେ ଜାଣିବେ ଆପଣ ଏଇଟା ପ୍ରପରଲି ଫ୍ରାଏ ହେଉଛି। ଆପଣ ବାହାର କରିବା ସମୟରେ ଫ୍ଲେମ୍ ସବୁବେଳେ ହାଇ ଫ୍ଲେମ୍ ରଖନ୍ତୁ, ଯାହାଫଳରେ କି ତେଲ ସେଇ ଡିଶ୍ରେ ତେଲ ବେଶୀ ରହିବନି ଆଉ ସେଇ ଆଇଟମ୍ରେ ତେଲ ବେଶୀ ଲାଗିକି ରହିବନି। ତ ଆମର ଭେଜିଟେବୁଲ୍ସ ବଢ଼ିଆ ଭାବେ ଫ୍ରାଏ ହେଇସାରିଛି। ଏବେ ଆମେ ଏହାର ଗୋଟେ ସସ୍ ବା ଗ୍ରେଭି ବନାଇବା, ଯେଉଁଟାକି ସିମ୍ପଲ୍ ଗ୍ରେଭି। ଏଥିରେ ଆମେ କିଛି ଚପ୍ ଓନିଅନ୍ ଆଉ ଆପଣଙ୍କର ଜିଞ୍ଜର ଗ୍ରୀନ୍ ଚିଲି ପେଷ୍ଟ ଆଉ ଆମେ ଯେଉଁ ସସ୍ ବନେଇଥିଲେ ବା ଚଟଣି ବନେଇଥିଲେ, ସେଇ ଚଟଣି ବ୍ୟବହାର କରି ଗୋଟେ ଗ୍ରେଭି ବନାଇବା। ଆଉ କିଛି ଆମେ ଏହାର ଟେକ୍ସଚର୍ ପାଇଁ ଆଉ କଲର୍ ପାଇଁ କିଛି କାଜୁ ଆଉ ଚାରମଗଜ ପେଷ୍ଟ ୟୁଜ୍ କରିବା, ଯେଉଁଟାକି ମୁଁ ଅଲରେଡ଼ି ବନେଇକି ରଖିଛି। କାଜୁ ଚାରମଗଜ ପେଷ୍ଟ ଆଉ ଜିଞ୍ଜର ଗ୍ରୀନ୍ ଚିଲି ବଟା, ଏଇଟା ମୋ ପାଖରେ ଅଲରେଡ଼ି ଅଛି। ଏବେ ଆମେ ଷ୍ଟାର୍ଟ କରିବା ଗ୍ରୀନ୍ ଚିଲି ଭେଜିଟେବୁଲର ଗ୍ରେଭି। ଆପଣ ଏଥିପାଇଁ ରିଫାଇଣ୍ଡ ଅଏଲ୍ ବ୍ୟବହାର କରନ୍ତୁ କିମ୍ବା ରିଫାଇଣ୍ଡ ଅଏଲ୍ ଅଳ୍ପ କିଛି ବଟର୍ ବି ଆଡ଼୍ କରିପାରିବେ। ଆଉ ଏଥିରେ ଆମେ ଜିରା ତଡ଼କା ମାରିବା। ତେଲ ଗରମ ହେଇଗଲାଣି, ଏଥିରେ ଅଳ୍ପ ବଟର୍ ଆଡ଼୍ କରିବା, little bit butter, half tea spoon ଜିରା। ଜିରାକୁ ଭଲ ଭାବେ ରୋଷ୍ଟ କରନ୍ତୁ ବା କ୍ରାକ୍ କରନ୍ତୁ। ଜିରା ଆଉ ବଟରର ଯେଉଁ ରୋଷ୍ଟ ପରେ ଯେଉଁ ଫ୍ଲେଭର ଅରୋମା ଆସେ, ବହୁତ ସୁନ୍ଦର ଅରୋମା ଆସେ ଏଥିରେ। ଏଥିରେ ଆମେ 1 table spoon garlic chop add କରିବା।
ଗାର୍ଲିକକି ଭଲ ଭାବେ ଆମେ ସତେ କରିବା ବା ରୋଷ୍ଟ କରିବା। କଲର୍ ଆର ହାଲକା ବ୍ରାଉନ୍ ଆସିଲା ପରେ ଏଥିରେ 2 table spoon onion chop add କରନ୍ତୁ। ପିଆଜ ବ୍ରାଉନ୍ ହେଇଗଲାଣି। ତ ଏଥିରେ ଆମେ ଜିଞ୍ଜର ଆଉ ଗ୍ରୀନ୍ ଚିଲିର ପେଷ୍ଟ ଅଛି, 1 ଟେବୁଲ୍ ସ୍ପୁନ୍ ଜିଞ୍ଜର ଆଉ ଗ୍ରୀନ୍ ଚିଲ୍ଲି ପେଷ୍ଟ ଆଡ଼୍ କରିବା। ହାଲକା ପାଣି ଦେଇକି ଏଥିରେ ଆମେ କାଜୁ ଆଉ ଚାରମଗଜର ଯେଉଁ ପେଷ୍ଟ ବନେଇଛନ୍ତି, ତ 2 ଟେବୁଲ୍ ସ୍ପୁନ୍ ଆମେ ଏଥିରେ ଆଡ଼୍ କରିବା। ଏଥିପାଇଁ ଟିକେ ପାଣି ଦେଇକି ଆକୁ ଭଲ ଭାବରେ କୁକ୍ କରିବା ଆମେ। ଏଥିରେ ଲିଟିଲ୍ ବିଟ୍ ଟର୍ମେରିକ୍ ପାଉଡ଼ର ଆମେ ଆଡ଼୍ କରିବା। ଏବେ ସମୟ ହେଇଯାଇଛି, ଆମ ପାଖରେ ଭେଜିଟେବୁଲ୍ସ ଫ୍ରାଇ ଅଛି। ଯେହେତୁ ଆମେ କର୍ନ ଆଉ ଗ୍ରୀନ୍ ପିସ୍କୁ ବ୍ଲାଞ୍ଚ କରିଥିଲେ, ତ ଆଗେ ଆମେ କର୍ନ ଏଥିରେ ଆଡ଼୍ କରିବା, ଦେନ୍ ଭେଜିଟେବୁଲ୍ସ ଫ୍ରାଏ। ତ ବର୍ତ୍ତମାନ ଆମେ ସିଜନିଂ କରିବା। ଏଥିରେ କିଛି ସଲ୍ଟ, କିଛି ଗରମ ମସଲା, ଆମେ ଯେଉଁ ଗ୍ରୀନ୍ ଚିଲ୍ଲି ଭେଜିଟେବଲ୍ ବନାଉଛନ୍ତି ସେଇଟାକୁ ଆମେ ବେଶୀ ଗ୍ରେଭି ବନେଇବାନି, ତ ଗୋଟେ ଡ୍ରାଏ କନସିଷ୍ଟେନ୍ସି ରଖିବା। ଏଇଟା ଆପଣ ରୁଟି ସାଙ୍ଗରେ ଖାଇପାରିବେ, ପରଟା ସାଙ୍ଗରେ ଖାଇପାରିବେ। ଏବେ ଆମେ ଏଥିରେ ଗ୍ରୀନ୍ ପିସ୍ ଆଡ଼୍ କରିବା। ମେନ୍ ଯେଉଁ ଆମର ଚଟଣି ବନେଇଥିଲେ, ଗ୍ରୀନ୍ ଚିଲ୍ଲି ଚଟଣି, ସେଇଟା ଏବେ ଆମେ ଆଡ଼୍ କରିବା ଏଥିରେ। ଏଥିରେ ଆମେ ଫାଇନାଲି କସ୍ତୁରୀ ମେଥି ଆଡ଼୍ କରିବା, କସ୍ତୁରୀ ମେଥି ପାଉଡ଼ର ଆଉ ଅମୁଲ ଫ୍ରେଶ୍ କ୍ରିମ୍। ଟପିଂରେ ଟିକେ ବଟର୍ ୟୁଜ୍ କରିବା। ଲେମନ୍ ଜୁସ୍ ଲାଷ୍ଟରେ। କମ୍ପ୍ଲିଟ୍। ବର୍ତ୍ତମାନ ଆମେ ୟାକୁ ପ୍ଲେଟିଂ କରିବା। ଆକୁ ଏବେ ଆମେ ଗାର୍ନିସ୍ କରିବା। ଆମ ପାଖରେ କିଛି କରି ପତା ବା କରି ଲିଭ୍ସକୁ ମୁଁ ଫ୍ରାଏ କରିକି ରଖିଥିଲି। ୟା ଉପରେ କିଛି କରି ଲିଭ୍ସ ଆପଣ ଦିଅନ୍ତୁ ଫ୍ରାଏ କରିକି। କୋକୋନଟ୍ ମିଲ୍କ ଯଦି ଆପଣଙ୍କ ପାଖରେ ଥାଏ ବେଟର୍ ହେବ, ନହେଲେ ଆପଣ କ୍ରିମ୍ ବି ୟୁଜ୍ କରିପାରନ୍ତି। ବର୍ତ୍ତମାନ ଆମର କମ୍ପ୍ଲିଟ୍ ହେଇଯାଇଛି। ଆମେ ପ୍ଲେଟିଂ ବି କରିଛନ୍ତି ଆଉ ସୁନ୍ଦର ଭାବେ ଗାର୍ନିସ୍ ବି ହେଇଛି। ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି ଆଉ ଟେକ୍ସଚର୍ ବି ବଢ଼ିଆ ଅଛି, କଲର୍ ବି ବଢ଼ିଆ ଅଛି, ଫ୍ଲେଭର୍ ତ ମସ୍ତ ଫ୍ଲେଭର୍ ଆସୁଛି। ଆପଣମାନେ ଟ୍ରାଏ କରିକି ଦେଖନ୍ତୁ।